ସୌଭାଗ୍ୟ, ବର୍ତ୍ତମାନ ସମୟର ସ୍ଥିତି କ'ଣ ସାମ୍ନାକୁ ଆସିଛି? ଆଜି ତୃତୀୟ ଦିନର T2 operation ଆରମ୍ଭ ହୋଇଛି ବୋଲି କୁହାଯାଉଛି। ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆପଣମାନେ ଦେଖିପାରୁଛନ୍ତି ସୁନ୍ଦରୀ ଜଙ୍ଗଲରେ ଚଳପ୍ରଚଳ କରୁଥିବାର କିଛି ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। କେଉଁଭଳି ଭାବରେ ସୁନ୍ଦରୀ କାଲି ଯେଉଁଭଳି ନିଶ୍ଚେତକ ତାକୁ ଦିଆଯାଇଥିଲା, ଲକ୍ଷ୍ୟଚ୍ୟୁତ ହୋଇଥିଲା ସାମାନ୍ୟ ଭାବରେ ଏବଂ ପରେ ଜଙ୍ଗଲ ଭିତରକୁ ପଳାଇଥିଲା ସୁନ୍ଦରୀ। କିନ୍ତୁ ବର୍ତ୍ତମାନ ସମୟରେ ରେଡ଼ିଓ କଲର ଜରିଆରେ ତା ଉପରେ ନଜର ରଖାଯାଇଛି ଏବଂ ତୃତୀୟ ଦିନର ଅପରେସନ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ସୁନ୍ଦରୀକୁ ଧରିବା ପାଇଁ ବିଶେଷଜ୍ଞ ଦଳ ଅଛନ୍ତି। 3 ଦିନ ଧରି, ଆଜି ତୃତୀୟ ଦିନ ରହିଛି, 2 ଦିନ ଧରି ଲଗାତାର ଭାବରେ ସେମାନେ ଅପରେସନ ଜାରି ରଖିଛନ୍ତି। କିଭଳି ଭାବରେ ସୁନ୍ଦରୀକୁ ଧରାଯିବ ଏନେଇ ଏକ ଛକା ପଞ୍ଝାର ଖେଳ ଚାଲିଛି ବୋଲି ମଧ୍ୟ କୁହାଯାଉଛି ଏବଂ ସମସ୍ତେ ଆଶା କରିଛନ୍ତି ଯେ ଖୁବ୍ ଶୀଘ୍ର ଏହି ଅପରେସନରେ ବିଶେଷଜ୍ଞ ଦଳମାନେ ସଫଳ ହେବେ। ସୌଭାଗ୍ୟ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟର ସ୍ଥିତି କ'ଣ ଆସୁଛି? ଅପରେସନ T2 ତୃତୀୟ ଦିନରେ ପହଞ୍ଚିଛି।
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେମିତିକି ଅପରେସନ୍ 3 ଦିନ ହେଲା ଚାଲିଛି। ଆଜି ହେଉଛି ନମ୍ବର 3 ଡେଜ୍ ତାର। ତେବେ ସେଥିପାଇଁ କି ଯେଉଁ ଅପରେସନ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ରାତି ତମାମ ଦିନ ତମାମ ସେମାନେ ତାଙ୍କର ଅପରେସନ୍ ଜାରି ରଖିଛନ୍ତି। ତିନି ତିନିଟା ଟିମ୍ ରହିଛି। ଆଜି ମଧ୍ୟ ଯେଉଁ ମଞ୍ଚା ଯେଉଁ ବନ୍ଧାଯାଇଛି, ଗତକାଲି ରାତିରେ ଗୋଟେ ମଞ୍ଚା ତିଆରି କରାଯାଇଥିଲା, ଯେଉଁଠିକି ସେମାନେ ସୁନ୍ଦରୀର ଗତିବିଧି ଉପରେ ନଜର ରଖିଥିଲେ। ତେବେ ସେ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ବୁଲୁଛି। ଯେହେତୁ ଗୋଟେ ଜାଗାରେ ସେ ଶିକାର କରିଥିଲା, ସେଥିପାଇଁ ଗୋଟେ ପାଖାପାଖି 2 ଦିନ ହେଲା ଗୋଟେ ଜାଗାରେ ଷ୍ଟଡି ହେଇକି ଥିଲା। ଏବଂ ଗତକାଲି ଯେଉଁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ଯେତେବେଳେ ସେଟା ମିସ୍ ହେଇଯାଇଥିଲା, ଯେତେବେଳେ ତାକୁ ଟ୍ରାଙ୍କୁଲାଇଜ୍ ଏକ୍ସପର୍ଟ ମାନେ ଯେତେବେଳେ ତାକୁ ଚେସ୍ କରିଥିଲେ, ସେତେବେଳେ ସେ ଗୋଟେ ଜିନିଷ ମିସ୍ ହେଇଯାଇଛି ଏବଂ ସେଥିପାଇଁ ସେ ଆଉ ଗୋଟେ ଜଙ୍ଗଲକୁ ପଳେଇଥିଲା। ପୁଣି ଥରେ ସୂଚନା ମିଳୁଛି ଯେ ଯେହେତୁ ଆପଣ ଜାଣିଛନ୍ତି ଯେଉଁ ରେଡ଼ିଓ କଲାର ତା ବେକରେ ଲାଗିଛି ବାଘୁଣୀ ଦେହରେ, ତା ପ୍ରତି 2 ଘଣ୍ଟାରେ ଥରେ ସେମାନେ ଅପଡେଟ୍, ତା ଦେହରୁ ଅପଡେଟ୍ ଆସିବ, ତା ଲୋକେସନ୍ ସେୟାର କରିବ। ତେବେ ସେଥିପାଇଁ ଜଣାପଡ଼ୁଛି ଯେଉଁ ବାଘମୁଣ୍ଡା ଜଙ୍ଗଲ ଯେଉଁଠି ଥିଲା, ଯେଉଁ କୁମୁରି ଗାଁରେ, ସେଇଠିକି ଏଗେନ୍ ସେ ବ୍ୟାକ୍ କରିଛି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ସେଇଠି ଅଛି ବୋଲି କୁହାଯାଉଛି। ତେବେ ବନ କର୍ମଚାରୀଙ୍କୁ ବର୍ତ୍ତମାନ ନାକେଦମ ହେବାକୁ ପଡ଼ୁଛି ତା ସୁନ୍ଦରୀ ପଛରେ ଦୌଡ଼ି ଦୌଡ଼ି। ତେବେ ତାକୁ ବର୍ତ୍ତମାନ ସୁଦ୍ଧା ସେ ଟ୍ରାଙ୍କୁଲାଇଜ୍ ବର୍ତ୍ତମାନ ସୁଦ୍ଧା କରିପାରି ନାହାନ୍ତି। ନମ୍ବର 3 ଡେଜ୍ର ଅପରେସନ୍ ଚାଲିଛି। ଆଜି ହେଉଛି ତୃତୀୟ ଦିନ। ଆଜି ଅପରେସନ୍ ପୁଣି ସେଇ ଅନ୍ଦାଜରେ, ସେଇ ଷ୍ଟାଇଲରେ ମଧ୍ୟ କରାଯିବ। ତେବେ କିନ୍ତୁ ଯେହେତୁ ସୁନ୍ଦରୀ ର ଗତିବିଧି ଯେଉଁ ରହିଛି, ସେ ଯେହେତୁ ଗୋଟେ ଜାଗାରେ ଷ୍ଟଡି ହେଇକି ରହୁନି, କାହିଁକିନା ୱାନ୍ସ ଗୋଟେ ବାଘ ପ୍ରଜାତିର ଯେଉଁ ରହିଛି, ସେ ୱାନ୍ସ ଯଦି କାହାକୁ ଆଟାକ୍ କରୁଛି ଏବଂ ତାର ଶିକାର ପାଇଁକି ସେ ସେ ଜାଗାରେ ରହିବ ବୋଲି କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଯାହା ଏକ୍ସପର୍ଟ ମାନେ କହୁଛନ୍ତି। ସେଥିପାଇଁକି ଏ ଯେଉଁ ଟ୍ରାଙ୍କୁଲାଇଜ୍ କରାଯାଉଛି, ଯଦି ଟ୍ରାଙ୍କୁଲାଇଜ୍ ଯେଉଁ ଇଞ୍ଜେକ୍ସନ୍ ଯଦି ତା ଦେହରେ ଡାଇରେକ୍ଟ ନ ବାଜିଲା, ତ ସେଥିପାଇଁକି ତାକୁ ତା ଦେହରେ ତାକୁ ଦେହରେ କିଛି କାମ କରିବନି ବୋଲି କୁହାଯାଉଛି। ଏବଂ ଯଦି ଗୋଟେ ଡାଳର ପତ୍ର ବି ଗୋଟେ ଯଦି ରହିଲା, ପତ୍ର ଦେଇକି ଯଦି ଇଞ୍ଜେକ୍ସନ୍ ବି ଗଲା ତା ଦେହକୁ, ସେଇଟା ବି କାମ କରିବନି। ଏଇଟା ହେଉଛି ସବୁଠୁ ବଡ଼ କଥା। ଯେହେତୁ ଜଙ୍ଗଲ ଭିତରେ ଟ୍ରାଙ୍କୁଲାଇଜ୍ କରିବା ସେଥିପାଇଁ ସମ୍ଭବପର ହେଇପାରୁନି, ଏହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ। ଏବଂ ଯେହେତୁ ସେ ଗୋଟେ ଜାଗାରେ ଷ୍ଟେଡି ହେଇକି ରହୁନି, ବିଭିନ୍ନ ଜାଗା ବୁଲାବୁଲି କରୁଛି ଏବଂ ଏଇ ଯେଉଁ ରୟାଲ ବେଙ୍ଗଲ ଟାଇଗର ରହିଛି, ବାଘୁଣୀ ବା ସୁନ୍ଦରୀ ରହିଛି, ତାର ପାଖାପାଖି 12 କିଲୋମିଟର ଗୋଟେ ଘଣ୍ଟାରେ ସେ ଅତିକ୍ରମ କରିପାରେ ଏବଂ ତାର ଗୋଟେ ଯେଉଁ ଜମ୍ପ ରହୁଛି ସେଇଟା ପାଖାପାଖି 12 ଫୁଟରୁ ଅଧିକ। ତ ସେଥିପାଇଁ କି ଗୋଟେ ତାକୁ ବର୍ତ୍ତମାନ ସୁଦ୍ଧା ତାକୁ ଟ୍ରାକ୍ କରି ହେଉନି। ଏବଂ ବର୍ତ୍ତମାନ ସୁଦ୍ଧା ତାକୁ ଯେତେବେଳେ ଲୋକେସନକୁ ଟ୍ରାକ୍ କରାଯାଇଛି, ବର୍ତ୍ତମାନ ଗୋଟେ ଜାଗାରେ ଅଛି। ପୁଣି ସକାଳ ସମୟରେ ଗୋଟେ ଅପରେସନ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇଗଲାଣି। ଦେଖାଯାଉଛି ସେମାନେ କେତେ ସକ୍ସେସ୍ ହେବେ। ବର୍ତ୍ତମାନ ହେଇନାହାନ୍ତି ବୋଲି କୁହାଯାଇପାରିବନି, ଅପରେସନ ଜାରି ରଖିଛନ୍ତି।
ସୌଭାଗ୍ୟ, ଯାହା ଆପଣ ବିଶେଷଜ୍ଞ ଦଳ ରହିଛନ୍ତି, ଯେଉଁ ବିଶେଷଜ୍ଞ ଦଳ ରହିଛନ୍ତି ସେମାନଙ୍କ ପାଇଁ ଏବେ ଏକ ଚ୍ୟାଲେଞ୍ଜ ହୋଇଯାଇଛି ସୁନ୍ଦରୀ। ତାକୁ ଧରିବା ଏବଂ ତାକୁ ନିଶ୍ଚେତକ ଦେବା ଏକ ବଡ଼ ଚ୍ୟାଲେଞ୍ଜ ହିସାବରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ମଧ୍ୟ ଅପରେସନ ଆରମ୍ଭ ହୋଇଯାଇଥିବା ଆପଣ ସୂଚନା ଦେଉଛନ୍ତି। ତ ଗତକାଲିର ଯେଉଁ ତରିକା, ଯେଉଁ କୌଶଳ ରହିଥିଲା, ଯେଉଁଭଳି ଭାବରେ କଞ୍ଚା ମାଂସ ସ୍ପ୍ରେ କରାଯାଉଥିଲା, ତାର ବାସ୍ନାକୁ ସ୍ପ୍ରେ କରାଯାଉଥିଲା ଜଙ୍ଗଲରେ, ତା ଫଳରେ ସୁନ୍ଦରୀ ହୁଏତ ସେହି ସ୍ଥାନକୁ ଆସିପାରେ ଏବଂ ଏଥିସହିତ ଗଛ ଉପରେ ମଞ୍ଚା ବନ୍ଧାଯାଇ ଯେଉଁଭଳି ଭାବରେ ତଳେ ଜିଅନ୍ତା ଛେଳି ରଖାଯାଇଥିଲା, ସେହି ସମାନ ତରିକା ଆଜି ମଧ୍ୟ ଆପଣାଯାଇଛି ନା ଆଉ କିଛି ତରିକାକୁ ପ୍ରୟୋଗ କରୁଛନ୍ତି ଏହି ବିଶେଷଜ୍ଞ ଦଳ?
ଦେଖନ୍ତୁ, ଯେହେତୁ 2 ଦିନ ହେଲା ଗୋଟେ ଅପରେସନ୍ ତାଙ୍କର ଚାଲିଛି ଏବଂ ନୂଆ ନୂଆ ଅନ୍ଦାଜ ସେମାନେ କରୁଛନ୍ତି। ଗତକାଲି ଆମେ ତା ସୁନ୍ଦରୀର ପାଖାପାଖି 50ରୁ 100 ଫୁଟ ଦୂରରେ ତାର ଥିଲୁ, ଯେତେବେଳେ ସେ ଯେଉଁ ଜାଗାରେ ଶୋଇ ରହିଥିଲା ଏବଂ ସେଇ ଟାଇମ୍ ତାକୁ ଟ୍ରାଙ୍କୁଲାଇଜ୍ କରି ହେଇଥାନ୍ତା। କିନ୍ତୁ ଯେତେବେଳେ ତା ପାଖରେ ଯେଉଁ ଗଛର ଛୋଟ ଛୋଟ ଗଛର ଯେଉଁ ଡାଳ ପତ୍ର ରହିଥିଲା ବା ଛୋଟ ଛୋଟ ଗଛ ଗୁଡ଼ିକ ଯେଉଁ ଉଠିଥିଲା, ସେଥିପାଇଁକି ତାକୁ ଟ୍ରାଙ୍କୁଲାଇଜ୍ ଯେତେବେଳେ କରାଗଲା, ସେଥିପାଇଁ ସେଇଟା ଚେସ୍ କଲାବେଳେ ସେଇଟା ମାନେ ମିସଫାୟାର ହେଇଗଲା ବା ତା ଦେହରେ ବାଜିଲା ନାହିଁ ବୋଲି କୁହାଯାଉଛି। ତେବେ ତାକୁ ବର୍ତ୍ତମାନ ସୁଦ୍ଧା ଯଦି ସେ ଷ୍ଟେଡି ରହିବ, ତାକୁ ହିଁ ଟ୍ରାଙ୍କୁଲାଇଜ୍ କରିହେବ। ବର୍ତ୍ତମାନ ସୁଦ୍ଧା କିଛି ନୂଆ ଟେକ୍ନିକ୍ ନିଶ୍ଚିତ ଭାବରେ ସେମାନେ ୟୁଜ୍ କରିବେ, କାହିଁକିନା ତିନି ତିନିଟି ଦଳ ରହିଛନ୍ତି, ତିନି ତିନିଟି ଟିମ୍ ରହିଛନ୍ତି ଆଉ ପୁରା ଜିନିଷକୁ ଡିଏଫ୍ଓ ନିଜେ ଅପରେଟ୍ କରୁଛନ୍ତି। ତେବେ ତିନୋଟି ଦଳ ଭିତରୁ ଯେଉଁ ରହିଛନ୍ତି, ଶିମିଳିପାଳ କଥାର ଟିମ୍ କଥା କୁହନ୍ତୁ, ନନ୍ଦନକାନନ ଟିମ୍ କଥା କୁହନ୍ତୁ ବା ଓୟୁଏଟିର ଟିମ୍ କଥା କୁହନ୍ତୁ, ତ ତିନି ଜଣ ଯାକ ନିଜ ଷ୍ଟାଇଲରେ ବର୍ତ୍ତମାନ ସୁଦ୍ଧା ଅପରେସନ୍ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କିଛି ନୂଆ ତରିକା ଆପଣେଇ ପାରନ୍ତି, କାହିଁକିନା ସେ ଗୋଟେ ଛେଳିକୁ ମଧ୍ୟ ଏଠି ରଖାଯାଇଛି। ଛେଳିକୁ ଛଡ଼ାଯିବ, ତାକୁ ସେ ଛେଳିକୁ ଯେତେବେଳେ ଶିକାର କରିବା ପାଇଁ ଆସିବ, ସେହି ସମୟରେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ। ତେବେ ଆଉ ଗୋଟେ କଥା ହେଉଛି ଯେ ଯେହେତୁ ବିଶେଷଜ୍ଞ ଦଳମାନଙ୍କ ସହିତ ଆମେ ଯାହା ମୁଁ ନିଜେ ଯାହା ଆଲୋଚନା କରୁଥିଲି, ଯେହେତୁ 2 ଦିନ ତଳେ ସେ ଶିକାର କରିଛି, ବର୍ତ୍ତମାନ 7 ଦିନ ଯାଏଁ ଯଦି ବାଘ କିଛି ନ ଖାଇବ ବି ସେ ରହିପାରିବ। ତେବେ ଜଣାପଡ଼ିବ ଯେ ସେ କେଉଁଠି ରେଷ୍ଟ ନେଉଛି ବା ଆଟାକିଂ ମୋଡ଼କୁ ଆସିବ, ସେଇ ଟାଇମ୍ରେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବା ସମ୍ଭବ ହେବ ବୋଲି ସେମାନେ କହୁଛନ୍ତି।